ବିଶ୍ୱକପ୍ର ବଦଲା ଟି-20 ସିରିଜରେ ନେବ ଭାରତ। ବିଶାଖାପଟ୍ଟନମ ରାଜଶେଖର ରେଡ୍ଡି ଷ୍ଟାଡିୟମରେ ଖେଳାଯାଇଥିବା ଅଷ୍ଟ୍ରେଲିଆ ବିପକ୍ଷ ପ୍ରଥମ ସିରିଜରେ ବିଜୟ ହାସଲ କରି 2 ୱିକେଟରେ ଅଷ୍ଟ୍ରେଲିଆ ଦଳକୁ ପରାସ୍ତ କରିଛି ଭାରତ। ସୂଚନା ଅନୁଯାୟୀ, ଦିନିକିଆ ବିଶ୍ୱକପ୍ 2023ରେ ଅହମ୍ମଦାବାଦ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଭାରତକୁ ପରାସ୍ତ କରି ବିଜୟ ହୋଇଥିଲା ଅଷ୍ଟ୍ରେଲିଆ ଦଳ। ତାପରେ ଭାରତ ଓ ଅଷ୍ଟ୍ରେଲିଆ ଭ୍ରମଣକାରୀ ଦଳ ମଧ୍ୟରେ ଆରମ୍ଭ ହୋଇଛି 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍। ବିଶାଖାପଟ୍ଟନମ ରାଜଶେଖର ରେଡ୍ଡି ଷ୍ଟାଡିୟମରେ ଗତକାଲି ଟି-20ର ପ୍ରଥମ ମ୍ୟାଚ୍ ଖେଳାଯାଇଥିଲା। ଭାରତର ନୂଆ ଅଧିନାୟକ ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱରେ ଅଷ୍ଟ୍ରେଲିଆ ସହ ମୁକାବିଲା କରିବା ପାଇଁ ମଇଦାନକୁ ଓହ୍ଲାଇଥିଲା ଭାରତୀୟ ଦଳ। ତେବେ ବିଶ୍ୱକପ୍ର ପରାଜୟ ପରେ ପ୍ରଥମ ଟି-20 ସିରିଜରେ ଅଷ୍ଟ୍ରେଲିଆକୁ ପରାସ୍ତ କରି ପ୍ରତିଶୋଧ ନେଇଛି ଟିମ୍ ଇଣ୍ଡିଆ। ସୂଚନା ଅନୁଯାୟୀ, ଭାରତ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିବା ବେଳେ ଅଷ୍ଟ୍ରେଲିଆ ଦଳ ବ୍ୟାଟିଂ କରିବାକୁ ମଇଦାନକୁ ଓହ୍ଲାଇ ନିର୍ଦ୍ଧାରିତ 20 ଓଭରରେ ଜସ୍ ଇଂଲିଶଙ୍କ ବିସ୍ଫୋରକ ଶତକ ଏବଂ ଷ୍ଟିଭ୍ ସ୍ମିଥଙ୍କ ଅର୍ଦ୍ଧଶତକ ବଳରେ 3 ୱିକେଟ୍ ହରାଇ 208 ରନ୍ ସଂଗ୍ରହ କରିଥିଲା ଅଷ୍ଟ୍ରେଲିଆ ଦଳ। ଅପରପକ୍ଷେ ଭାରତ 209 ରନ୍ର ବିଜୟ ଲକ୍ଷ୍ୟକୁ ଆଖି ଆଗରେ ରଖି ନିଜର ଖେଳ ଆରମ୍ଭ କରିଥିଲା ଭାରତୀୟ ଦଳ। ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଏବଂ ଈଶାନ କିଷାନଙ୍କ ଅର୍ଦ୍ଧଶତକ ବଳରେ 209 ରନ୍ର ବିଜୟ ଲକ୍ଷ୍ୟକୁ 20 ଓଭରରେ ପୂରା କରିଛି ଭାରତ। ଅତି ରୋମାଞ୍ଚକ ପରିସ୍ଥିତି ପରେ ଶେଷ ବଲରେ ଗୋଟିଏ ରନ୍ର ଆବଶ୍ୟକତା ଥିବାବେଳେ ଯୁବ ବ୍ୟାଟର ରିଙ୍କୁ ସିଂ ଛକ୍କା ମାରି ଭାରତକୁ ବିଜୟ କରାଇଥିଲେ। ମୋଟ 8 ୱିକେଟ୍ ହରାଇ 214 ରନ୍ ସଂଗ୍ରହ କରି ଭାରତ ଏହି ମ୍ୟାଚ୍ ଜିତିଛି। ତେବେ 5 ମ୍ୟାଚ୍ ବିଶିଷ୍ଟ ଶୃଙ୍ଖଳାର ପରବର୍ତ୍ତୀ ମ୍ୟାଚ୍ ଆଜି କେରଳର ତିରୁଅନନ୍ତପୁରମରେ ଖେଳାଯିବ। ଅଷ୍ଟ୍ରେଲିଆ ଦଳ ଆରମ୍ଭରୁ ହିଁ ବିସ୍ଫୋରକ ଅନ୍ଦାଜରେ ବ୍ୟାଟିଂ କରିଥିଲେ ଷ୍ଟିଭ୍ ସ୍ମିଥ୍ ଏବଂ ଜସ୍ ଇଂଲିଶ। ସ୍ମିଥ୍ 41 ବଲରୁ 8ଟି ଚୌକା ସହ 52 ରନ୍ କରି ଆଉଟ୍ ହୋଇଥିବା ବେଳେ ମାଟ୍ ସର୍ଟ 13 ରନ୍ କରି ରବି ବିଷ୍ଣୋଇଙ୍କ ଶିକାର ହୋଇଥିଲେ। ପରେ ଜସ୍ ଇଂଲିଶ ବିସ୍ଫୋରକ ବ୍ୟାଟିଂ ଆରମ୍ଭ କରିଥିଲେ। ମାତ୍ର 50 ବଲରେ 11ଟି ଚୌକା ଏବଂ 8ଟି ଛକା ସହାୟତାରେ 110 ରନ୍ କରି ପାଭିଲିୟନ ଫେରିଥିଲେ ଏବଂ ମାର୍କସ୍ ଷ୍ଟୋଇନିସ୍ 7 ରନ୍ କରିଥିବା ବେଳେ ଟିମ୍ ଡେଭିଡ୍ 19 ରନ୍ କରି not out ରହିଥିଲେ। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ପ୍ରକୃତରେ ଭାରତର ବିଜୟ ପାଇଁ ଖୁସି ଅନୁଭବ କରୁଛନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।